ଏଇ ହେଉଛି ପତିତ ପାବନୀ ପୁଣ୍ୟମୟୀ ପବିତ୍ରମୟୀ ଗଙ୍ଗା ନଦୀ। ଏତେ ବଡ଼ ସଂସାର ମଧ୍ୟରେ ଏ ଗଙ୍ଗା ନଦୀରେ ସ୍ନାନ କରି କେତେ ପାପି ତାପି ନିଜ ଶରୀରକୁ ପୁଣ୍ୟରେ ପରିଣତ କରିଛନ୍ତି। ଆଉ ଆଜି ମୁଁ ଏ ପବିତ୍ର ପତିତ ପାବନୀ ଗଙ୍ଗା ନଦୀରେ ସ୍ନାନ କରିବି, ମୋ ପାପମୟ ଜୀବନକୁ ଧନ୍ୟ କରିବି। ଆଉ ଏ ପବିତ୍ରମୟୀ ଗଙ୍ଗା ନଦୀରେ ସ୍ନାନ କରି ଏଇ ଗଙ୍ଗା ନଦୀ କୂଳରେ ବସି ମୋର ଆରାଧ୍ୟ ଦେବୀ ମାତା ଗାୟତ୍ରୀଙ୍କୁ ମୁଁ ସ୍ତୁତି କରିବି। ତାଙ୍କଠାରୁ ଆଜି ନିଶ୍ଚୟ ବରପ୍ରାପ୍ତି ହେବି। ଆଉ ତାଙ୍କରି ବରପ୍ରାପ୍ତି ହୋଇ ମୁଁ ଯୁଗ ଯୁଗ ପାଇଁ ହେବି ଚିର ସୁଲେଖିନୀ, ବସିବି ସେଇ କିମ୍ବଦନ୍ତୀର ଇତିହାସରେ ଏକ ନୂତନ କାହାଣୀ। ଆରେ ଆରେ, ମୁଁ ଏ କଣ ଭାବି ଚାଲିଛି? କାଳ ବିଳମ୍ବ ନ କରି ଯଥାଶୀଘ୍ର ଆଗ ଗଙ୍ଗା ନଦୀରେ ସ୍ନାନ କରିବି, ତାପରେ ମାତା ଗାୟତ୍ରୀଙ୍କୁ ମୁଁ ସ୍ତୁତି କରିବି। କି ସୁନ୍ଦର ଏ ଗଙ୍ଗା ନଦୀ ଜଳ, ପବିତ୍ର ଏଇ ଗଙ୍ଗା ନଦୀ ଜଳ। ଯାଉଛି ଆଜି ମନ ଭରି ଏକ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିବି। ଏ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ମୋ ପାପର ଜୀବନକୁ ମୁଁ ପୁଣ୍ୟରେ ପରିଣତ କରିଛି। ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଗଙ୍ଗା ନଦୀ କୂଳରେ ବସି ମାତା ଗାୟତ୍ରୀଙ୍କୁ ମୁଁ ସ୍ତୁତି କରିବି। ଆଉ ଅପେକ୍ଷା କରି ବସିବି ମୋ ମାତା ଗାୟତ୍ରୀ କେତେବେଳେ ମୋତେ ଦର୍ଶନ ଦେବେ। ଆଉ ଦର୍ଶନ ମୋତେ ମୁଁ ନିଶ୍ଚୟ ଆଜି ତାଙ୍କଠାରୁ ବରପ୍ରାପ୍ତି ହେବି। ଯାଉଛି ଯଥାଶୀଘ୍ର ମାତା ଗାୟତ୍ରୀଙ୍କୁ ସ୍ତୁତି କରିବି।
ଗାୟତ୍ରୀ ଦେବୀ ନମଃ। ଗାୟତ୍ରୀ ଦେବୀ ନମଃ। ଗାୟତ୍ରୀ ଦେବୀ ନମଃ।
ଉଠ ପୁତ୍ରୀ ସ୍ୱାହା, ଦେଖ ଦେଖ ମୁଁ କିଏ ଆସିଛି।
ମା, ତମେ ସତରେ ମତେ ଦର୍ଶନ ଦେଇଛ? ମୁଁ ସ୍ୱପ୍ନ ଦେଖୁଛି ନା ସତ ଦେଖୁଛି? ମୁଁ ତ ବିଶ୍ୱାସ କରିପାରୁନି। ମୋ ମାତା, ମା, ମୋ ପ୍ରଣାମ ଗ୍ରହଣ କରନ୍ତୁ। ମାତା, ମୋ ପ୍ରଣାମ ଗ୍ରହଣ କରନ୍ତୁ। ମା, ଆଜି ମୁଁ ଧନ୍ୟ ହୋଇଗଲି। ମୋ ପୂଜାରେ ସନ୍ତୁଷ୍ଟ ହୋଇ ମାତା ଗାୟତ୍ରୀ ସ୍ୱୟଂ ମତେ ଦର୍ଶନ ଦେଇଛନ୍ତି। ମୁଁ ଧନ୍ୟ ହୋଇଗଲି ମା।
ନା ରେ ମା, ମୁଁ ଗାୟତ୍ରୀ ନୁହେଁ, ମୁଁ ହେଉଛି ପାପତାପ ବିନାଶିନୀ ପୁଣ୍ୟତୟା ଗଙ୍ଗା ମାତା।
ଆପଣ ତାହେଲେ ଗଙ୍ଗା ମାତା? ଠିକ ଅଛି ମାତା ଗଙ୍ଗା ଦେବୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ ମା। କିନ୍ତୁ ମା, ଆପଣଙ୍କ ପବିତ୍ର ପୁଣ୍ୟମୟୀ ପତିତମୟୀ ଗଙ୍ଗା ନଦୀରେ ସ୍ନାନ କରି ଆପଣଙ୍କ ପବିତ୍ର ଗଙ୍ଗା ନଦୀ କୂଳରେ ବସି ମୁଁ ଆପଣଙ୍କୁ ଅପେକ୍ଷା କରିନଥିଲି। ମୁଁ ଅପେକ୍ଷା କରି ବସିଥିଲି ମୋର ଆରାଧ୍ୟ ଦେବୀ ମାତା ଗାୟତ୍ରୀଙ୍କୁ।
ଓ ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ! ସେ ଗାୟତ୍ରୀ ଉଚ୍ଚାରଣ ବନ୍ଦ କର ସ୍ୱାହା। ଜପ କର ସଦା ସର୍ବଦା ମୋହରି ନାମକୁ, ଆଉ ତୁଣ୍ଡର ତେଜ କର ସେ ଗୌରୁଣୀ ଗାୟତ୍ରୀ ନାମକୁ।
ଏ ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଭାଗୀରଥି, ସ୍ତବ୍ଧ ହୁଅ।
ଗାୟତ୍ରୀ!
ଆଉ ଯଦି ଥରେ ଗାୟତ୍ରୀ ନାମରେ କଟାକ୍ଷ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୁ ହିମାଳୟ କନ୍ୟା ଗଙ୍ଗା ବୋଲି।
ଗାୟତ୍ରୀ!
ହଁ, ମୁଁ ଗାୟତ୍ରୀ ହୋଇପାରେ, ମୁଁ ମର୍ତ୍ତ୍ୟର ଗୋପାଳ ତରୁଣୀ, କିନ୍ତୁ ବ୍ରହ୍ମାଙ୍କ ପାଟପତ୍ନୀ ହୋଇ ପୂଜା ପାଉଥିବି ଏ ବିଶ୍ୱ ଚରାଚରେ।
ଗାୟତ୍ରୀ! ଏଡ଼େ ସ୍ପର୍ଦ୍ଧା ତୋହର! ସାମାନ୍ୟ ଗୋଟେ ବ୍ରହ୍ମାଙ୍କ ପାଟପତ୍ନୀ ବୋଲି।
ଗଙ୍ଗା ସମ୍ମୁଖରେ କରୁଅଛୁ ଗର୍ବ।
ଏ ଗଙ୍ଗା,
ମୁଁ ତୋର ଗର୍ବ ଅହଙ୍କାରକୁ ମାଟିରେ ମିଶାଇ ଦେବି ଗାୟତ୍ରୀ। ସବୁଦିନ ପାଇଁ ରଖିବି ସମାଜର ତଳ ପାହାଚରେ।
ଏ ଗଙ୍ଗା,
ରହିଛି ରହିବି ଚିରକାଳ ପାଇଁ, ତ୍ରିଲୋକେ ପାଇବି। ରହିଛି ରହିବି ଚିରକାଳ ପାଇଁ, ତ୍ରିଲୋକେ ପାଇବି ପୂଜାଲୋ। ଭବ ପାପ ତାପ ନାଶିବି ଧର, ଭବ ପାପ ତାପ ନାଶିବି ଧର, ଉଡ଼ାଇବି ଧର୍ମ ଧ୍ୱଜାଲୋ। ଏ ଗାୟତ୍ରୀ, ବୁଢ଼ା ବ୍ରହ୍ମାଟାକୁ ଯୌବନ ଦେଖାଇ ପତି ରୂପେ ତାକୁ ନେଉଛୁ। ଏ ଗାୟତ୍ରୀ, ବୁଢ଼ା ବ୍ରହ୍ମାଟାକୁ ଯୌବନ ଦେଖାଇ ସ୍ୱାମୀ ରୂପେ ତାକୁ ନେଉଛୁ। ଏ ଗାୟତ୍ରୀ, ହୋଇନ ମାନବୀ ସାଜିଲୁ ଦାନବୀ, ହୋଇନ ମାନବୀ ସାଜିଲୁ ଦାନବୀ, ବଜାଇ ଡିଣ୍ଡି ବାବା ଚାଲ। ଗାୟତ୍ରୀ, ଧରିମ ଚରଣ ପଶତୁ ଶରଣ, ସକଳ ପାପ ତୋ କରି। ଗାୟତ୍ରୀ, ଆଲା ଧରିମ ଚରଣ ପଶତୁ ଶରଣ, ସକଳ ପାପ ତୋ କରିବି। ଗାୟତ୍ରୀ, ବରଣ କରନା ମରଣ ମାଳକୁ, ବରଣ କରନା ମରଣ ମାଳକୁ, ସୁମନ ଛାଡ଼ିବା ମଜାଲ।
ଏ ଚୁପ୍ କର ଗଙ୍ଗା, ଚୁପ୍ କର।
ଗାୟତ୍ରୀ,
କାହା ପାଇଁ ହୋଇପାରୁ ପାପ ନାଶିନୀ ଗଙ୍ଗା, କିନ୍ତୁ ଏ ବେଦମାତା ଗାୟତ୍ରୀ ପାଇଁ ତୁ ଗୋଟେ କଳଙ୍କ ନାୟିକା।
ଗାୟତ୍ରୀ,
ରାଜା ଶାନ୍ତନୁକୁ ବିବାହ କରି ଗାଙ୍ଗୀ ନାମେ କଳଙ୍କ ରଖିଛୁ ଏ ବିଶ୍ୱ ଚରାଚରେ।
ଗାୟତ୍ରୀ,
ଛଅ ଛଅଟି ସନ୍ତାନକୁ ଜନ୍ମ ଦେଇ ତଣ୍ଟି ଚିପି ହତ୍ୟା କରି ମାତୃଜାତି ପାଇଁ କଳଙ୍କ ସାଜିଛୁ, କଳଙ୍କ।
ଗାୟତ୍ରୀ,
ତୋ ପରି ପାପିନୀର ପାଦ ଧରିବ ଏ ବେଦମାତା ଗାୟତ୍ରୀ।
ଗାୟତ୍ରୀ,
ଆଲା ପୁଣ୍ୟତୟା ଗଙ୍ଗା ଭିଆଇଲୁ ଗଙ୍ଗା, କରିସି ନା ବୃଥା ରଙ୍ଗ। ଆଲା ପୁଣ୍ୟତୟା ଗଙ୍ଗା ଭିଆଇଲୁ ଗଙ୍ଗା, କରିସି ନା ବୃଥା ରଙ୍ଗ। ଅଙ୍ଗଦାନ କଲୁ ଶାନ୍ତନୁ ରାଜାକୁ, ଅମରେ ଅଛି ପ୍ରସଙ୍ଗ, ବ୍ୟଙ୍ଗ କର ନାଉ ଖେଳ ସରିଯିବ ବେଳ ଥାଉଲୋ ବ୍ୟଙ୍ଗ। ଅରେ ଶତ ପୁତ୍ର ମାରି ହେଲୁ ପାପାଚାରୀ, କଳଙ୍କ କଲୁ ଶ୍ରୀ ଅଙ୍ଗ। ଏ ଗଙ୍ଗା, ଶତ ପୁତ୍ର ମାରି ହେଲୁ ପାପାଚାରୀ, କଳଙ୍କ କଲୁ ଶ୍ରୀ ଅଙ୍ଗ। ଗଙ୍ଗା ବଦଳରେ ଗାଙ୍ଗୀ ନାମ ଶୁଣି କ୍ରୋଧେ ହେଲୁ ଚଙ୍ଗ ଚଙ୍ଗ, ଢଙ୍ଗ ଗଲା ବଦଳି ମାନ ସମ୍ମାନ ଦେଲୁ ତୁ ଚାଲିଲୋ ଢଙ୍ଗ। ଜାଳିବି ତୋ ଚିତା ଦେଖିବେ ଜନତା, ଜଳେ ଯେ ସନେ ପତଙ୍ଗ। ଜାଳିବି ତୋ ଚିତା ଦେଖିବେ ଜନତା, ଜଳେ ଯେ ସନେ ପତଙ୍ଗ। ଗଙ୍ଗା ନାମ ତୋର ମିଶିବ ଥରେ, ଧ୍ୱଂସି ଦେବି ତୋ ସର୍ବାଙ୍ଗ। ଗଙ୍ଗା ଗାୟତ୍ରୀ କଳି ଦେଖି ସୁମାନେ ହୋଇବେ ଭାଲିଲୋ, ଗଙ୍ଗା ଗାୟତ୍ରୀ କଳି।
ଗାୟତ୍ରୀ।
କହି କାଟୁଛୁ ମୋ ବକ୍ଷ। ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବେନି।
ଏମାନଙ୍କୁ ରକ୍ଷା।
ଏ ଚୁପ୍ କର ଗଙ୍ଗା, ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ ଦମ୍ଭ ଅହଙ୍କାର।
ଗାୟତ୍ରୀ,
ଆଜି ମୋ ହସ୍ତରୁ ତୋର ନାହିଁ ଲୋ ନିସ୍ତାର।
ଗଙ୍ଗା ଗାୟତ୍ରୀ କଳି, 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 ଗଙ୍ଗା ଗାୟତ୍ରୀ କଳି।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅ ମା, ଶାନ୍ତ ହୁଅ। ଜାଣି ଶୁଣି ଏଇ ସୁନ୍ଦର ସୃଷ୍ଟିକୁ ଧ୍ୱଂସ ମୁଖକୁ ନେଇଯାଅ ନାହିଁ ମାତା।
ଧ୍ୱଂସ ହୋଇଯାଉ ପ୍ରାଣୀ ଜଗତଟା, ଧ୍ୱଂସ ହୋଇଯାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ତଥାପି ଏ ପୁଣ୍ୟତୟ ଗଙ୍ଗା ଏ ଗାୟତ୍ରୀକୁ ବସାଇ ଦେବ ନାହିଁ ଉଚ୍ଚ ଆସନେ।
ମାତା, ନାରାୟଣ ନାରାୟଣ
ଏ ଚୁପ୍ କର ଗଙ୍ଗା, ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ ଦମ୍ଭ ଅହଙ୍କାର, ନୀଚ କରି ପକାଇବି ପାଦ ତଳେ ତୋର।
ଗାୟତ୍ରୀ, ଗାୟତ୍ରୀ,
କାରଣ ମୁଁ ହେଉଛି ଏ ବିଶ୍ୱର ମଙ୍ଗଳକାରିଣୀ ବେଦ ମାତା ଗାୟତ୍ରୀ।
ଗାୟତ୍ରୀ।
ନାରାୟଣ ନାରାୟଣ।
ଦେବର୍ଷି,
ଶାନ୍ତ ହୁଅ ମା, ଶାନ୍ତ ହୁଅ। ଆପଣଙ୍କ କଳହର ମୀମାଂସା ପାଇଁ ଏ ଦେବର୍ଷି ନାରଦ ନେଇ ଆସିছে ତୁମ ପାଇଁ ମାତା।
ଦେବର୍ଷି,
ଯଦି ଗ୍ରହଣ କରିବେ ତେବେ ଧ୍ୱଂସ ମୁଖରେ ରକ୍ଷା ପାଇବ ଏଇ ସୁନ୍ଦର ଧରିତ୍ରୀ।
ତେବେ ପ୍ରକାଶ କର ଦେବର୍ଷି।
ଶୁଣ ମା ଗଙ୍ଗା ଗାୟତ୍ରୀ, ଦେବ ଋଷି ବାଣୀ ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ଶୁଣିଲେ ବହିବ ନିଶ୍ଚେ ମା, ଶୁଣିଲେ ବହିବ ନିଶ୍ଚେ ଖୁସିରାଉ ଜାଣି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ପଣତରେ ତାରା ଗଣ୍ଠି ମନୁ ଭ୍ରାନ୍ତି ଯିବା ତୁଟି। ପଣତରେ ତାରା ଗଣ୍ଠି ମନୁ ଭ୍ରାନ୍ତି ଯିବା ତୁଟି। ଏହି ଉତ୍ତମ ଉପାୟ ମା, ଏହି ଉତ୍ତମ ଉପାୟ ସଙ୍ଗେ ଅଛି ଆଣି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ଫିଟାଇଲେ ରାଜକନ୍ୟା ଉଚ୍ଚ ନୀଚ ହେବ ସିନା। ଫିଟାଇଲେ ରାଜକନ୍ୟା ଉଚ୍ଚ ନୀଚ ହେବ ସିନା। ସୁମନେ ପାଇବ ପୂଜା ମା, ସୁମନେ ପାଇବ ପୂଜା ଏ ବିଶ୍ୱ ଧରାଣୀ ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ମାତା,
ଆମେ ପଣତ କାନିରେ ପକାଇଲୁ ଗଣ୍ଠି।
ନାରାୟଣ ନାରାୟଣ। ଅବିଳମ୍ବ କାହିଁକି ରାଜକନ୍ୟା? ଦୁହିଁଙ୍କ ପଣତର ଗଣ୍ଠିକୁ ଫିଟାଇ ଲାଗିଥିବା କଳହର ଦ୍ୱନ୍ଦ୍ୱ ନିବାରଣ କର।
ଦେବର୍ଷି, ଆପଣ ଏ କଣ କଲେ ଦେବର୍ଷି? ମୁଁ ଆପଣଙ୍କର କି କ୍ଷତି କରିଥିଲି?
ନାରାୟଣ ନାରାୟଣ
ଆପଣ ଭୁଲି ଯାଉଛନ୍ତି ମୁଁ ସାଧାରଣ ଗୋଟେ ମର୍ତ୍ତ୍ୟର ମାନବୀ, ଆଉ ଏ ଦୁଇ ଜଣ ଯାକ ହଉଛନ୍ତି ସ୍ୱର୍ଗର ଦେବୀ। ମର୍ତ୍ତ୍ୟର ମାନବୀ ହୋଇ ଏମାନଙ୍କ ବିଚାର ଦେବି?
ନାରାୟଣ ନାରାୟଣ।
ଏମାନଙ୍କ ଭିତରୁ କିଏ ବଡ କିଏ ସାନ ମୁଁ କହିବି?
ହଁ ମା,
କ୍ଷମା କରନ୍ତୁ ଦେବର୍ଷି, ମୁଁ ପାରିବିନି, ପାରିବିନି ମୁଁ ଦେବର୍ଷି, ମୁଁ ପାରିବିନି,
ପାରିବୁନି ମା? ତୁ ନିଶ୍ଚୟ ପାରିବୁ ମା, ମୋ ଆଶୀର୍ବାଦ ଅଛି ମା। ଯା, ଦୁହିଁଙ୍କ ପଣତର ଗଣ୍ଠି ଫିଟାଇ ବଡ ଆଉ ସାନର ବିଚାର କଲେ। ନାରାୟଣ ନାରାୟଣ।
ମୁଁ ପାରିବିନି ଦେବର୍ଷି, ମୁଁ ପାରିବିନି।
ଫିଟା ସ୍ୱାହା, ମୋ ପଣତ କାନିରେ ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ, ମୁଁ ତ ମା ତୁ ମତେ କରୁଛୁ ପୂଜା ଆରାଧନା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନିରେ ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୁଁ ପରା ତୋ ମା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନିରେ ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, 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 ମତେ ଦିଅ ଉଚ୍ଚ ଆସନ।
ରୁହନ୍ତୁ, ରୁହନ୍ତୁ ମା, କ୍ରୋଧ ଶାନ୍ତ କରନ୍ତୁ। ଆପଣ ଦୁଇ ଜଣ ଯାକ ମୋ ମା, ମୋ ଜନନୀ। ମୁଁ ଆପଣଙ୍କ ଦୁଇ ଜଣଙ୍କ ପଣତ କାନି ଗଣ୍ଠି ଫିଟିବାକୁ ଚେଷ୍ଟା କରିବି। ଯାହା ପଣତ କାନି ଗଣ୍ଠି ଫିଟିବ ସେ ବସିବ ଉଚ୍ଚ ଆସନେ, ଆଉ ଯାହା ପଣତ କାନି ଗଣ୍ଠି ନ ଫିଟି ପାରିବ ସେ ଓହ୍ଲେଇ ଆସିବ ନିଚ ପାହାଚକୁ।
ଆଉ ଅପେକ୍ଷା କାହିଁକି? ଫିଟା ପୁତ୍ରୀ, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ଠିକ ଅଛି ମା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ କରି ମୁଁ ଆପଣମାନଙ୍କର ପଣତ କାନି ଗଣ୍ଠି ଫିଟାଉଛି। ମତେ ଆଶୀର୍ବାଦ କରନ୍ତୁ ମା।
ଆଉ ଅପେକ୍ଷା କାହିଁକି? ଫିଟା ସ୍ୱାହା।
ଠିକ ଅଛି ମା।
ପଣତ କାନି ଗଣ୍ଠି ଫିଟା ସ୍ୱାହା। ବିଳମ୍ବ ହେଇଯାଉଛି ମା। ଫିଟା ମୋ ପଣତ କାନି ଗଣ୍ଠି ଫିଟା, ଫିଟା ସ୍ୱାହା, ମୋ ପଣତ କାନି ଗଣ୍ଠି ଫିଟା ସ୍ୱାହା। ଫିଟା ମା, ମୋ ପଣତ କାନି ଗଣ୍ଠି ଫିଟା, ଫିଟା, ଫିଟା।
ନାରାୟଣ ନାରାୟଣ, ଯା ମା ଯା, ଫିଟା।
ଫିଟା ସ୍ୱାହା, ଫିଟା, ମୋ ପଣତ କାନିରେ ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ। ଫିଟା ସ୍ୱାହା, ଚେଷ୍ଟା କର ପୁତ୍ରୀ, ଚେଷ୍ଟା କର, ଚେଷ୍ଟା।
ସ୍ୱାହା, ସ୍ୱାହା, ଆରେ ଚେଷ୍ଟା କର ପୁତ୍ରୀ, ମୋ ପଣତ କାନି ଗଣ୍ଠି ଫିଟା ସ୍ୱାହା।
ନିଶ୍ଚୟ ପାରିବି ଯା।
ଆରେ ଫିଟା, ଫିଟା ସ୍ୱାହା, ଫିଟା। କିଏ ଆଲୋ, କିଏ ବସିଲା ଉଚ୍ଚର ଆସନେ? ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋହର।
ସ୍ୱାହା, ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିଲୁ ପାପିନୀ? ମିଛ କହିଥିଲୁ ମତେ ଦୁନିଆ ଦାଣ୍ଡରେ। ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବେନି। ଆଜି ମୁଁ ନେବି ମୋ ଏବଂ ତୋ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୟା ଗଙ୍ଗା।
ଏ ଗଙ୍ଗା, ମୁଁ ଦେଖିବି, ମୁଁ ଦେଖିବି ଲୋ ପାପିନୀ ଗଙ୍ଗା, ତୁ ମୋ ଭକ୍ତ ସ୍ୱାହାର କି କ୍ଷତି କରିପାରୁଛୁ? ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ ଦମ୍ଭ ଅହଙ୍କାର, ସବୁଦିନ ପାଇଁ ନୀଚ କରି ବସାଇବି ପାଦ ତଳେ ମୋର।
ମା, ଗଙ୍ଗା ମାତା ମୋର କିଛି
ତୁ କିଛି ଚିନ୍ତା କରନା ପୁତ୍ରୀ।
ମା,
ଆଜିଠାରୁ ଦଶ ଦିଗ ଚାହିଁ ମୁଁ କରୁଛି ତ୍ରିବାର ଶପଥ।
ମା,
ମୁଁ ତତେ ମୋ କନ୍ୟା ରୂପରେ ନେଉଛି କୋଳାଇ।
ମା,
ଆଜିଠାରୁ ତୁ ହେଉଛୁ ମୋ କନ୍ୟା ସ୍ୱାହା, ଆଉ ମୁଁ ହେଉଛି ତୋ ବେଦ ମାତା ଗାୟତ୍ରୀ।
ମା।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏ କଣ କଲେ ଦେବର୍ଷି?
ମା ସ୍ୱାହା,
ଆପଣ ଏ କଣ କଲେ?
ମା,
ଏ ମାହିଷ୍ମତି ରାଜ୍ୟର ରାଜକନ୍ୟା ସ୍ୱାହାକୁ ଆପଣ ଏମିତି ଗୋଟେ ଦୋଛକି ରାସ୍ତାରେ କାହିଁକି ଛିଡା କରିଦେଲେ?
ମା, ମା,
କିନ୍ତୁ ଦେବର୍ଷି, ଗୋଟାଏ ରାସ୍ତାକୁ ସିନା ନିଜର କରିନେଲି, ହେଲେ ଆଉ ଗୋଟେ ରାସ୍ତାକୁ ଦେଖିଲା ବେଳକୁ ଭୟ ଲାଗୁଛି।
ହଁ, ନାରାୟଣ ନାରାୟଣ। ମାରେ ମୂଳଟି ଅଟଇ ବିଶ୍ୱାସରେ ମା।
ଦେବର୍ଷି,
ମା ଗାୟତ୍ରୀଙ୍କ ପ୍ରତି ବିଶ୍ୱାସ ରଖ, ଦେଖିବୁ ଦେଖିବୁ ତୋ ମନୋକାମନା ନିଶ୍ଚୟ ହୋଇବ ସାର୍ଥକ।
ବିଶ୍ୱାସ, ଭରସା ଏ ଦୁଇଟା ଯାକ ଏକା କରି ରଖିଛି ମୋ ହୃଦୟ ମଧ୍ୟରେ।
ମା, ହଁ ହଁ ରେ ମା।
ତଥାପି ମନ ବୁଝୁନି, ଏ ଅବୁଝା ମନଟା ଶାନ୍ତ ହଉନି।
ନାରାୟଣ ନାରାୟଣ।
ଆପଣଙ୍କ ଚରଣ ତଳେ ରାଜକନ୍ୟା କେବଳ ଏତିକି ଅଳି କରୁଛି ଦେବର୍ଷି, ଆପଣ ମତେ ଆଶୀର୍ବାଦ କରନ୍ତୁ।
ମା, ହଁ ରେ ମା।
ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ମଧ୍ୟ ମୁଁ ଯେମିତି ମୋ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ମୁଁ ଯେମିତି କେବେ ହେଲେ ଜୀବନରେ ହାରି ନଯିବି ଦେବର୍ଷି।
ନାରାୟଣ ନାରାୟଣ। ହଁ ରେ ମା।
ଆପଣଙ୍କୁ ହାତ ଯୋଡୁଛି, କାନି ପତେଇ ଭିକ୍ଷା ମାଗୁଛି, ଆଶୀର୍ବାଦ କରନ୍ତୁ ଦେବର୍ଷି, ମତେ ଆଶୀର୍ବାଦ କରନ୍ତୁ।
ନାରାୟଣ ନାରାୟଣ। ଏ ହେଉଛି ସମୟ ଖଳି ମଞ୍ଜି ସିଞ୍ଚନ କରି ଗଙ୍ଗା ଓ ଗାୟତ୍ରୀଙ୍କ ମଧ୍ୟ ଲଗାଇବି କଳି। ହରିନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବା ଆରେ କି ହେବା, କି ହେବା, କି ହେବା, କି ହେବା, କି ହେବା, କି ହେବା ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବା ଶୁଆ ପୋଷିଲେ। ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କି ହେବ ଦେଉଳେ ଦିଆ ନଥିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ଦିଶେ ଘରାଣୀ ଥିଲେ, ଘରାଣୀ ଥିଲେ, ଘରାଣୀ ଥିଲେ, କି ହେବ ପତି ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ପୁଷ୍କରିଣୀ ଶୋଭା ଦିଶେ ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ, କି ହେବ ଭ୍ରମର ତା ନ ଚୁମିଲେ, କି ହେବ ଶୁଆ ପୋଷିଲେ। ଗଙ୍ଗା ଗାୟତ୍ରୀଙ୍କ ମଧ୍ୟେ କଳି ଲାଗିଲେ, କଳି ଲାଗିଲେ, କଳି ଲାଗିଲେ, କି ହେବ ନାରଦ ତା ନ ଦେଖିଲେ, କି ହେବ ଶୁଆ ପୋଷିଲେ।